ରେ ମା, ମୋ ଛୁଆ କାଣା ହେଲା ଯେ ମତେ।
କାନ୍ଦ ବୋବାଳିରେ ଫାଟି ପଡୁଛି ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ ପରିସର। ରାହା ଧରି ପୁଅର ଶବକୁ କାନ୍ଦୁଛନ୍ତି ବାପା ଓ ମା। ପୁଅ ଆଜି ଦେଇଥାନ୍ତା ଦଶମ ପରୀକ୍ଷା, କିନ୍ତୁ ପରୀକ୍ଷା ଦେବା ପୂର୍ବରୁ ହିଁ ଦୁନିଆ ଛାଡ଼ିଗଲା ପୁଅ। ମାଟ୍ରିକ ପରୀକ୍ଷା ପୂର୍ବରୁ ଜଣେ ପରୀକ୍ଷାର୍ଥୀ ଜୀବନ ହାରିଥିବା ଭଳି ଦୁଃଖଦୀୟ ଖବର ଦେଖିବାକୁ ମିଳିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ଅଞ୍ଚଳରେ। ଖବର ଅନୁସାରେ ବିନାୟକ ପ୍ରଧାନ ନାମକ ଛାତ୍ର ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବିଶ୍ୱାତ୍ମା ବିଦ୍ୟା ମନ୍ଦିରର ହଷ୍ଟେଲରେ ରହି ପଢ଼ୁଥିଲେ। ହଷ୍ଟେଲରେ ରହୁଥିବା ବିନାୟକ ପରୀକ୍ଷା ପୂର୍ବଦିନ ରାତି 12ଟା ପର୍ଯ୍ୟନ୍ତ ସାଙ୍ଗସାଥୀଙ୍କ ସହ ପାଠ ପଢ଼ିବା ପରେ ଶୋଇବାକୁ ଯାଇଥିଲେ। ସକାଳେ ପରୀକ୍ଷା ଥିବାରୁ ପିଲାମାନେ ଭୋରୁ ଉଠି ନିତ୍ୟକର୍ମ ସାରିବା ନିମନ୍ତେ ହଷ୍ଟେଲ ପଛପଟେ ଥିବା ବାଥରୁମକୁ ଯାଇଥିଲେ। ସେଠାରେ ସେମାନେ ବିନାୟକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଛାତ୍ରମାନେ ଏନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦେବା ପରେ ତାଙ୍କୁ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଇଁ ସମ୍ବିତ କୁମାର, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ ସ୍କୁଲର ଷ୍ଟେଟ୍ କୋଅର୍ଡ଼ିନେଟର। ଆଜ୍ଞା, ସେ ଛୁଆଟା ଭଲ ଷ୍ଟୁଡେଣ୍ଟ ଥିଲା। କାଲି ସନ୍ଧ୍ୟାରେ ଟ୍ୟୁସନ୍ ବି ପଢ଼ିଥିଲା ଠିକ୍ଠାକ୍ ହିସାବରେ। ଆଉ ଆମର ଯେନ୍ ହଷ୍ଟେଲର ଯେନ୍ ଭାଇ କର୍ମଚାରୀ ଅଛନ୍, ସେମାନେ କହିବାର ହିସାବରେ ସେ ରାତି 12 ବଜେ ପାଠ ବି ପଢ଼ୁଥିଲା ଠିକ୍ ହିସାବରେ। କିନ୍ତୁ ଅଚାନକ ମୁଇଁ ପାଖାପାଖି 4:30 5 ବଜେ କଲ୍ ପାଇଲି ଯେ ଏନ୍ତା ଏନ୍ତା ହେଇଛେ, ଗୋଟେ ଛୁଆଟେ ଆଉ ଲଗେଇକରି ସେ ଆତ୍ମହତ୍ୟା କରିଦେଇଛେ ବୋଲି ଶୁଣବାର୍ ଲାଗି ମିଳିଲା କି କାଣା ମିଳିଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ହଷ୍ଟେଲରେ ଆସିଲି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ତ ଛୁଆମାନେ ହିଁ ନିଜେ ସେନୁ କାଢ଼ି ଦେଇଥିଲେ ନ। କାଢ଼ିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ତାଙ୍କର ଗୋଟେ ପ୍ରୟାସ କରିଛନ୍ତି, ତାର ସାଙ୍ଗମାନେ। ଆକ୍ଚୁଆଲି ଆଜି ଆରମ୍ଭ ହେଉଛି ମାଟ୍ରିକ ବୋର୍ଡ଼ ଏକ୍ଜାମ୍। ବାବୁଟା ଦଶମ ଶ୍ରେଣୀର, ସେ ଆଜି ଏକ୍ଜାମ୍ ବି ଦେବାର ଥିଲା। ପିଲାଟା ବହୁତ ଭଲ ପିଲାଟା, କେନ୍ତାକରି ଏଇ ଟାଇପ୍ର ଷ୍ଟେପ୍ଟେ ନେଇଗଲା, ଆମେ ନିଜେ ବି ଭାବି ନାଇଁ ପାରବାର୍ ସେ ଜିନିଷ।
ତେବେ ଘଟଣା ସମ୍ପର୍କରେ ବିନାୟକଙ୍କ ପରିବାରକୁ ଜଣାଇବା ପରେ ସେମାନେ ଭୀମଭୋଇ ମେଡିକାଲରେ ପହଞ୍ଚିଥିଲେ। ପୁଅର ମୃତ ଶରୀର ଦେଖି ପରିବାର ସଦସ୍ୟ ପୁଅ ଆତ୍ମହତ୍ୟା ନୁହେଁ, ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବାରୁ ହଷ୍ଟେଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା।
ମୋର୍ ଦୁଃଖ ବେଲେ କାଣା, ମୋର୍ ପୁଅ ସବୁ ଆଜ୍ଞା, ମୁଇଁ କାଣା।
କାଣା ହେଇଛେ ବୋଲି ଭାବୁଛ?
ଏମାନେ ମାରି ଦେଇଥିବେ ଆଜ୍ଞା, ତଦନ୍ତ ହଉ।
ବେଗରେ ଦାଗ ଅଛି ଆଜ୍ଞା।
କାନ୍ଦିଲା ଆଜ୍ଞା, ସେ ପଇସା ଲକ୍ଷ ଲକ୍ଷ ଟଙ୍କା,
ବେଗରେ ପୁରା ଦାଗ ଅଛି, ଏଇଟା ମର୍ଡର ଆଜ୍ଞା।
ପରୀକ୍ଷା ଲାଗି ଚିନ୍ତାରେ ଥିଲେ କେଁ?
ଲକ୍ଷ ଲକ୍ଷ ଟଙ୍କା। ନାଇଁ, ଚିନ୍ତା ନାଇଁ ଥାଏ ଆଜ୍ଞା। ମୋର୍ ଛୁଆ କେବେ ବି ଚିନ୍ତା ନାଇଁ କରେ ଆଜ୍ଞା। ପରୀକ୍ଷାର ଚିନ୍ତାରେ ସେ ନି ଥାଇ। ମୋତେ ମନା କଲା, ବାପା ପରୀକ୍ଷା ଦିନ ଆସିବ ନାହିଁ, କିଛି ଟେନସନ୍ ନିଅନି ବାପା, ମୋରଟା 90ରୁ 95, 97 ଆଉଛେ, 50ରୁ 49 ହେଇଛେ ବାପା, ତୁମେ ପରୀକ୍ଷା ହଲ୍କେ ବି ଆସିବନି ବାପା, ଚିନ୍ତା ନାଇଁ କରବ ବାପା। ମୋତେ କହିଥିଲା, କିଛି ଚିନ୍ତା ନାଇଁ କରବ ବାପା। ହଁ,
ୱାଚମ୍ୟାନ୍ ଗୋଟେ କାଣା କହୁଥିଲେ?
ଭେଟିଥିଲ ତାକେ?
ଆଚ୍ଛା, ୱାଚମ୍ୟାନ୍ କାଁ କହୁଥିଲେ?
ୱାଚମ୍ୟାନ୍ କାଁ କରୁଥିଲେ ତାହାକୁ ପଚରନ୍। ପ୍ରକୃତ ତଦନ୍ତ ହଉ। ଲକ୍ଷ ଲକ୍ଷ ଟଙ୍କା ନଉଛନ୍, କାହିଁକି ଦେଲା ୱାଚମ୍ୟାନ୍?
ହସ୍ପିଟାଲରୁ ଯେ ବାବୁ ଏନ୍ତା ସେନ୍ତା ଖରାପ ହେଇଛେ ବୋଲିକରି ବୋଇଲେ ମୁଇଁ ସୋର ପାଇଲି, ଆଇଲି, ଦେଖିଲି ଆଜ୍ଞା, ତାର ଏନେ ପୁରା ସବୁ କଲା ଦାଗଟା ଅଛି।
ପରୀକ୍ଷା ଦେଇଥିବା।
ଏଇଟା ମର୍ଡର ଆଜ୍ଞା, ଆର୍ କିଛି ନୁହେଁ ସେ।
ଛୁଆ କାଣା ଡିପ୍ରେସନରେ ଥିଲା?
ନାଇଁ ଆଜ୍ଞା, କିଛି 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 ନାହିଁ ଆଜ୍ଞା, କେବେ ବି କିଛି ନାହିଁ। ଆମେ କେବେ ଆମେ ଅଭିଯୋଗ ବୋଲେ ଆଜ୍ଞା, ଯେନ୍ ଦାଗ ଦେଖବାର ହିସାବେ ନି, ଏଇଟା ମର୍ଡରଟା ଆଜ୍ଞା, ଆର୍ କିଛି ନାଇଁ ସେ।
କାଣା ଅଭିଯୋଗ କରୁଛନ୍ କାଣା?
ମୋର୍ ପୁଅକେ ଟଟି ଚିପି ଦେଲେ ମା।
ହଁ, କିଏ ଚିପିଲା?
ତାକର ସ୍କୁଲର ଆଜ୍ଞା ମାନେ। ମୋର୍ ପୁଅ ଭଲ ପାଠ ପଢୁଥିଲା ଯେ ମା ଗୋ, ମୁଇଁ 90% ରଖ୍ମି ବୋଲୁଥିଲା ମୋର ପୁଅ।
କେବେ କଥା ହେଇଥିଲେ କେବେ?
ମୋର ରବିବାର ଦିନେ ତାର ବାପା ଆସିଥିଲେ।
ବୋଲେ କାଣା କହୁଛନ୍, କାଣା ଅଭିଯୋଗ କରୁଛନ୍?
ମୋର ପୁଅକେ ଟଟି ଚିପି ଦେଇଛନ୍, ତାକୁ ଫାଶୀ ଦଣ୍ଡ ଦଉନ୍ ଗୋ ମା।
ଆସିକି କେନ୍ ଅବସ୍ଥାରେ ଦେଖିଲେ?
ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।